ଆଗରେ ପହଞ୍ଚିଥିଲେ ଲୋକେ। ସକାଳ 7ଟାରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗରିବ ଶ୍ରମିକଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ଆଉ ସମସ୍ତଙ୍କ ହାତରେ ଦାମୀ ନୋଟ୍। ଗତ କିଛି ଦିନ ଧରି ଗୋଲାପୀ ନୋଟ୍ ବଦଳାଇବାକୁ ବ୍ୟାଙ୍କ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ରହୁଛି। ଏତେ ଦିନ ଧରି କାହା ପାଖରେ ଥିଲା 2000 ଟଙ୍କିଆ ନୋଟ୍? କେଉଁଠୁ ଆସିଲା ପୁଳା ପୁଳା ଟଙ୍କା? କେଉଁ ଉଦ୍ଦେଶ୍ୟରେ ଗରିବଙ୍କ ହାତରେ ଗୋଲାପୀ ନୋଟ୍ ଧରାଇ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଟଙ୍କା ବଦଳ କରାଉଛନ୍ତି? କଳା ଟଙ୍କା ସନ୍ଦେହରେ ଇଓଡବ୍ଲ୍ୟୁ ନିଜ ତରଫରୁ ତନାଘନା ଚଳାଇଛି। ଇଓଡବ୍ଲ୍ୟୁ ଅଧିକାରୀ ଆରବିଆଇ ଅଫିସରୁ ସିସିଟିଭି ଫୁଟେଜ ତଥ୍ୟ ନେଇଛନ୍ତି। ସେପଟେ ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି କହିଛନ୍ତି, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କିଆ ନୋଟ୍ ଜମା ପରିମାଣ ବଢ଼ିଛି। ପୂର୍ବରୁ ମାତ୍ର 5% ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଥିଲା, ଏବେ ଏହା 25ରୁ 30 ପ୍ରତିଶତକୁ ବଢ଼ିଛି। ଗତକାଲି 140 ଜଣ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥିଲେ। ଆଉ ପୋଷ୍ଟାଲ ମାଧ୍ୟମରେ ବି 2000 ଟଙ୍କିଆ ଜମା କରିପାରିବେ ଲୋକେ।
କିନ୍ତୁ ଗୁଡ଼ାଏ ଦଲାଲ ମାନେ ଟଙ୍କା ଦେଇଥାନ୍ତି, ବଡ଼ ଲୋକମାନେ ଟଙ୍କା ଦେଇଥାନ୍ତି ଚେଞ୍ଜ କରିବା ପାଇଁ। ଆପଣ ସେ କଥା ଲୁଚଉଛନ୍ତି।
ତମେ ଆପଣ ହାତୀ ପାଖକୁ ଯାଉନାହାନ୍ତି, ପିମ୍ପୁଡ଼ି ପାଖକୁ କାହିଁ ଆସୁଛନ୍ତି? ହାତୀ ଆମେ ଜାଣୁଛୁ କି? ଆମେ ହାତୀ ପାଖକୁ ଗଲେ ପଚାରିବ, ପିମ୍ପୁଡ଼ି ପାଖକୁ ଆଇଲେ ପଚାରିଲେ କଣ ହବ?
କେତେ ଟଙ୍କା ଆଣିଛନ୍ତି? କେତେ ଟଙ୍କା ଆଣିକି ଆସିଛନ୍ତି?
ଦେଖ, ମୁଁ ଆଉ ଜଣଙ୍କ ପଛରେ ଅଛି। କେତେ ଆଣିବ?
କେନ୍ଦୁଝର ଆସିଛନ୍ତି ଆପଣ?
ଆଜ୍ଞା, ଖିଚିଙ୍ଗରୁ। ଖିଚିଙ୍ଗ ଇଏ ଖିଚିଙ୍ଗ। ମୁଁ ମୁଁ 20,000, ଏଇ 40,000।
କେତେ ଟଙ୍କା ଆଣିଛନ୍ତି?
ଜାଣି ହେଲାନି ଆଜ୍ଞା। ଜାଣି ହେଇଥିଲେ ତ ମୁଁ ସେ ପାଖରେ ରଖିଦେଇଥାନ୍ତି। ବିଏମ୍ ମୋତେ ପଠେଇଲା ବୋଲିକି ତ ମୁଁ ଏଠି ଆସିଲି। ଆମ କରଞ୍ଜିଆ ବିଏମ୍ ପଠେଇଲା, ସିଙ୍ଗଡ଼ା ବିଏମ୍ ପଠେଇଲା ବେଳକୁ ମୁଁ ଏଠି ଆସିଛି, ବାଧ୍ୟ ହେଇକି ନାଇଟ୍ରେ ଆସିଛି। 2 ରାତି ହେଲାଣି, ମୋ ନିଦ ନାହିଁ ଆଖିରେ ଯେ ଏତିକି ଟଙ୍କା ଯେତେବେଳକୁ ମୋ ଆଖିରେ ବାଜିଲା। କ'ଣ ପାଇଁ ନା ଆମେ ଝାଳ ପୁଞ୍ଚିକି ରଖୁଛୁ। ଆମେ ତ ସେ ଇଏ କଳସିଟି ଇଏ କରୁନି, କାରିଠୁ ଇଏ ଠକିକି ନେଉନି। ଆମେ ଝାଳ ପୋଛିକି ରଖିଛୁ। ତେଣୁକି ଆମେ ସେଇ ଇଏ ହେଲା ଭଳିଆ ଲାଗିଲା ବେଳକୁ ଆମେ ଆସିଛୁ।
ଆମର ଭାରତରେ 97% ଆମର ଫେରିଲାଣି ବୋଲି କୁହାଯାଇଛି ଆମର ନୋଟିଫିକେସନରେ। ତେଣୁ ବର୍ତ୍ତମାନ ଆମର ଲାଇନ୍ କମ୍ ଅଛି। ଆମେ ଗୋଟେ ଭିତରେ ଅଲଗା ଗୋଟେ କାଉଣ୍ଟର କରିଦେଇଛୁ, ଜଷ୍ଟ ବସିବା ଜାଗାରେ। ସେମାନଙ୍କୁ ସଫିସିଏଣ୍ଟଲି, ଆଗରୁ ଯେଉଁ ଅଳ୍ପ ପରସେଣ୍ଟେଜ ଲୋକ ଯାଉଥିଲେ ଭରିବାକୁ, ବହୁତ ଅଧିକା ସଂଖ୍ୟକ ଲୋକ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ତାଙ୍କ ଆକାଉଣ୍ଟରେ ବି ଜମା କରିବାକୁ। ଆମେ ସେମାନଙ୍କୁ ନେଇ ଭିତରେ ସାହାଯ୍ୟ କରି ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ ଭିତରେ।
ପୂର୍ବରୁ ଘନ ଘନ ରକେଟ ମାଡ଼ ପରେ ଏବେ ଗାଜାରେ ଗର୍ଜୁଛି ଟ୍ୟାଙ୍କ। ଏହାର ମୁହଁତୋଡ଼ ଜବାବ ଦିଆଯାଇଥିବା କହିଛି ହମାସ। ସହଯୋଗୀ ଆମେରିକାର ଅପିଲକୁ ମାନିଲାନି ଇସ୍ରାଏଲ। ଗାଜା ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଆଇଡିଏଫ୍। ସ୍ଥଳ, ଜଳ, ଆକାଶ ମାର୍ଗରୁ ଆଟାକ୍ କରୁଛି ଘନ ଘନ ରକେଟ ଓ ବୋମା ମାଡ଼। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସେନା ବ୍ରିଗେଡକୁ ସମ୍ବୋଧିତ କରି କହିଛନ୍ତି, କୌଣସି ବି ପରିସ୍ଥିତିରେ ଏହି ଯୁଦ୍ଧ ଅଟକିବନି। କାହାର ଚାପରେ କିମ୍ବା ନିର୍ଦ୍ଦେଶରେ ହମାସ ନିପାତ ଅଭିଯାନକୁ ବନ୍ଦ କରାଯିବନି। ଯୁଦ୍ଧରେ ଆମର ବହୁ କ୍ଷତି ପହଞ୍ଚିଛି, ଯାହା ଭୟଙ୍କର ଠାରୁ ବି କେଉଁ ଗୁଣରେ କମ୍ ନୁହେଁ। ଆମେ ବହୁ ମୂଲ୍ୟ ହରାଇଛୁ। ଏଣୁ ପଣବନ୍ଦୀଙ୍କ ମୁକ୍ତି ଓ ହମାସ ସମ୍ପୂର୍ଣ୍ଣ ନିପାତ ନ ହେବା ଯାଏ ଏ ଆକ୍ରମଣ ଜାରି ରହିବ ବୋଲି ନେତାନ୍ୟାହୁ କହିଛନ୍ତି। ସେପଟେ ଗାଜାରେ ପଶି ଗ୍ରାଉଣ୍ଡରେ ଆଟାକ୍ ଜୋରଦାର କରିଛି ଇସ୍ରାଏଲ। ହଜାର ହଜାର ଟ୍ୟାଙ୍କ, ବୁଲଡୋଜର ଗାଜା ସହରରେ ପଶି ହମାସର ଠିକଣା ଉପରେ ଆକ୍ରମଣ କରିଚାଲିଛନ୍ତି। ଏହି ଯୁଦ୍ଧରେ ଇସ୍ରାଏଲ ସେନାରେ ନିୟୋଜିତ ଜଣେ ଭାରତୀୟ ବଂଶୋଦ୍ଭବଙ୍କ ସମେତ 19 ଜଣ ଇସ୍ରାଏଲୀ ସୈନିକଙ୍କ ମୃତ୍ୟୁ ହୋଇଛି। ଗତ 4 ସପ୍ତାହ ଧରି ଚାଲିଥିବା ଯୁଦ୍ଧରେ 9000ରୁ ଅଧିକ ପାଲେଷ୍ଟିନୀଙ୍କର ମୃତ୍ୟୁ ହୋଇଛି, 20,000ରୁ ଅଧିକ ଆହତ ହୋଇଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢୁଛି। ପରିସ୍ଥିତି ଅସମ୍ଭାଳ ହେଲାରୁ ଅନେକ କଟକଣା ଜାରି କରାଯାଇଛି। ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ଦିଲ୍ଲୀ ସରକାର ବନ୍ଦ କରିଛନ୍ତି। ଅନଲାଇନ।